ଆମର ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ। କୃଷି ପ୍ରଧାନ ରାଜ୍ୟ ହିସାବରେ 70ରୁ 80% ଲୋକ ଡିପେଣ୍ଡ କରନ୍ତି ଚାଷ ଉପରେ। କିନ୍ତୁ ଏଇ ହେଉଛି ଗୋଟିଏ ସବୁଠୁ ଇଏ ସରକାର ଯେଉଁ କହୁଛେ ଲୋକଙ୍କ ସରକାର, ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଯେଉଁଟାକି ଅଭାବୀ ସାର ହେବା ଏବଂ ଲୋକମାନେ ସାର ପାଇଁ ଲାଇନ୍ ଲଗାଇବା, ରାତାରାତି ରାତି ଧରି ରାତି ଦିନ ଧରି ଲାଇନ୍ରେ ରହିବା, ଏମିତିଆ ସିଚୁଏସନ୍ ବିଗତ ଦିନରେ ହେଇନଥିଲା। ତେଣୁ ନିଶ୍ଚିତ ରୂପେ ଇଏ ସରକାର ସେଇଭଳି ଭାବରେ ଚାଷୀମାନଙ୍କୁ ଇମ୍ପୋର୍ଟାନ୍ସ ଦେଉନି। ତେଣୁ ମୁଁ ଗୋଟେ ମୋ ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲରେ ମୁଁ ଗୋଟେ ରିଭ୍ୟୁ ନେଇଥିଲି ତିନିଟାକ ବ୍ଲକରେ ଯେ କେତେ ସାର ଆସୁଛି, କେତେ ଇଏ କରାଯାଉଛି। ମୁଁ ଦେଖିଲି 30% ବିଲୋ ସାର ହିଁ ଆଜି ପର୍ଯ୍ୟନ୍ତ ପ୍ରୋଭାଇଡ଼ କରାଯାଇଛି। ଚାଷୀମାନେ ଯାଇକି ବାହାରୁ ସାର କିଣୁଛନ୍ତି। କାଲି ବି ମଧ୍ୟ ରିଭ୍ୟୁ ନେଉଥିଲି, କାଲି ବି ମଧ୍ୟ ଦେଖିଲା ବେଳକୁ ଯେତିକି ସାର ଦେବା କଥା ତାର 20 ଟୁ 30% ସାର ପଡ଼େ। ତେଣୁ ମୋର କହିବା କଥା, ଏ ସରକାର ଚାଷୀମାନଙ୍କୁ ଇମ୍ପୋର୍ଟାନ୍ସ ଦେଉନାହିଁ। ତେଣୁ ଆଗାମୀ ଦିନରେ ଚାଷୀମାନେ ନିଶ୍ଚିତ ରୂପେ ଜବାବ ଦେବେ। ଏଥିପାଇଁ ଦେଖିବେ, ବିଜୁ ଜନତା ଦଳ ବି ମଧ୍ୟ ଆ ପାଇଁ ଗୋଟେ ଷ୍ଟ୍ରାଇକ୍ ବି ମଧ୍ୟ କରିଥିଲା, ଆନ୍ଦୋଳନ କରିଥିଲା। ଆଗାମୀ ଦିନରେ ବି ମଧ୍ୟ ଇଏ କଣ୍ଟିନ୍ୟୁ ରହିବ। 2-3 ଦିନ ହେଲା ବିଧାନସଭା ଅଚଳ ରହିଛି କେବଳ ସେଇ ସାର ଇସ୍ୟୁ ନେଇକରି। ତେଣୁ ମୁଁ ମୋର କହିବା କଥା, ସାର ଗୋଟେ ଇସ୍ୟୁ ଯେଭଳି ରହୁଛି, ସେଇଭଳି ଭାବରେ ରେଜିଷ୍ଟ୍ରେସନ୍ ବି ମଧ୍ୟ ଗୋଟେ ଇସ୍ୟୁ ରହିଛି। ଯେଉଁ ଚାଷୀମାନେ ରେଜିଷ୍ଟ୍ରେସନ୍ କରିଥିଲେ ତାଙ୍କ ଧାନ ଦେବା ପାଇଁ, କହିଲେ 30 ତାରିଖ ପର୍ଯ୍ୟନ୍ତ ଡେଟ୍ ଅଛି, 25 ତାରିଖରୁ ବନ୍ଦ କରିଦିଆଗଲା। ପାଖାପାଖି ମୁଁ ଦେଖିଲି ମୋ ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲରେ ପାଖାପାଖି 300 ଚାଷୀ ଆଜି ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କଲେ, ସେମାନେ ଧାନ ଦେବେ କେମିତି? ତେଣୁ ମୋର କହିବା କଥା, ଏସବୁ ସିଷ୍ଟମ୍ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ସରକାର ଏକଥା ବୁଝିବାର ଆବଶ୍ୟକତା ଅଛି। ନହେଲେ ଆଗାମୀ ଦିନରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲେଇବେ ଏବଂ ସରକାରକୁ ମଧ୍ୟ ଦେଖେଇ ଦେବେ ଯେ କେଉଁଭଳି ଭାବରେ ସରକାର ଯେଉଁଭଳି ଚାଲିଛି, ସେଇଟା ସିଷ୍ଟମେଟିକ୍ ଚାଲିନାହିଁ। ତେଣୁ ବିଜୁ ଜନତା ଦଳ କୃଷକମାନଙ୍କର ଅଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟ ନବୀନ ପଟ୍ଟନାୟକ କୃଷି ପାଇଁ ବି ମଧ୍ୟ ବହୁତ ଥର ଆୱାର୍ଡ଼ ପାଇଛନ୍ତି। ତେଣୁ ଏଇ ଯେଉଁ ସିନାରିଓ ବର୍ତ୍ତମାନ ଚାଲିଛି, ଏଇଟା ଶୁଭଙ୍କର ନୁହଁ ସରକାର ପାଇଁ। ତେଣୁ ଆଗାମୀ ଦିନରେ ଆମେ ଆଶା ରଖୁଛୁ ସରକାର ଏକଥା ବୁଝିବା ଦରକାର ଏବଂ କୃଷକମାନଙ୍କୁ ଇମ୍ପୋର୍ଟାନ୍ସ ଦେବାର ଆବଶ୍ୟକତା ଅଛି।